ହାଏ ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ଉପସ୍ଥାପନା ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଥରେ ଗୋଟେ କୁମ୍ଭାର ତା ପିଲାକୁ ଡାକିଲା। ତା ପିଲାକୁ ଡାକିକି କହିଲା, ଆସ ମୋ ସାଙ୍ଗରେ ହାଣ୍ଡି ତିଆରି କରିବା, ମୁଁ ତୋତେ ଶିଖେଇଦେବି। ସବୁବେଳେ ତୁ ତିଆରି କଲାବେଳେ ଯେଉଁ ଜିନିଷଟା ତିଆରି କରୁଛୁ, ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଯାହା ବି କରୁଛୁ, ତାପରେ ଯଦି ତୁ ଭଲ ଭାବରେ ଧ୍ୟାନ ଦେବୁ, ତାହେଲେ ସେଇ ଜିନିଷଟି ଭଲ ହେବ। ତୁ ତୋ ନିଜ କର୍ମକୁ ହିଁ ଦେଖ, ତୁ କିପରି ଭାବରେ ଠିକ୍ ଭାବରେ କୁଶଳୀ ଭାବରେ କରିବୁ, ସେଇ ଜିନିଷଟା ହିଁ ମୋ ପାଖରୁ ଶିଖ। ଯଦି ସେତିକି ସବୁଦିନ ପାଇଁ ବଜାୟ ରଖିବୁ, ତୁ ତୋ ନିଜ କର୍ମ ଉପରେ ଧ୍ୟାନ ଦେବୁ, ତାହେଲେ ତୁ ନିଶ୍ଚିତ ଭାବରେ ଆଗକୁ ଯିବୁ। ଯଦି ତୁ ତୋ କର୍ମ ଛାଡ଼ିକି ଅନ୍ୟର କର୍ମ ଉପରେ ଧ୍ୟାନ ଦେବୁ, ତାହେଲେ ତୁ କେବେ ଆଗକୁ ଯାଇପାରିବୁ ନାହିଁ। ପିଲାଟି ଚିନ୍ତା କଲା, ବାପା ତ ମୋତେ ହାଣ୍ଡି ତିଆରି କରିବା ଶିଖାଉଥିଲା, ତା ଭିତରେ କର୍ମ ସହିତ ମୋତେ ତୁଳନା କଲା କାହିଁକି? ମୁଁ ତ ହାଣ୍ଡି ଗଢ଼ିବା ମୋର କର୍ମ। ସେ ମୋତେ କହିଲା ନା ହାଣ୍ଡିକି କହିଲା? ହାଣ୍ଡି କ'ଣ କରିବ? ହାଣ୍ଡି ତ ତା କାମ, ମୁଁ ତ ତିଆରି କରିସାରିଲା ପରେ ହାଣ୍ଡି ତା କାମ କରୁଛି। ମନେ ମନେ ଚିନ୍ତା କଲା। ଚିନ୍ତା କରିବା ପରେ ଧୀରେ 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 ବାପାଙ୍କର କଥାକୁ ଭାବିଲା ଯେ ବାପା ଏଇ କଥାଟାକୁ କାହିଁକି କହିଲେ, ତାକୁ ଧୀରେ ଧୀରେ ଅନୁଧ୍ୟାନ କଲା। ଥରେ ହାଣ୍ଡି ତିଆରି କଲା। ହାଣ୍ଡି ତିଆରି କଲା ପରେ ତାକୁ ବିକିବା ପାଇଁ ସେ ବଜାରକୁ ବାହାରିଲା। ବଜାରରେ ଯେଉଁମାନେ ଆସିକି ବିକ୍ରି କରି, ଯେଉଁମାନେ ଆସିକି କିଣିବାକୁ ଆସିଲେ, ସେମାନଙ୍କର ସେ ଠିକଣାକୁ ଭଲ ଭାବରେ ଜାଣିଲା, ତାଙ୍କ ସହିତ ବୁଝିଲା, ତାଙ୍କ ସହିତ କଥା ହେଲା ଏବଂ ହାଣ୍ଡି ବିକିବା ବେଳେ କଥା ଛଳରେ ତାଙ୍କର ସମ୍ପୂର୍ଣ୍ଣ ଠିକଣାଟି ସେ ନେଇ ଆସିଲା। ଦିନେ ଗଲା, 2 ଦିନ ଗଲା, ଦିନେ ଗଲା, ଯାହାକୁ ଯାହାକୁ ହାଣ୍ଡି ବିକ୍ରି କରିଛି, ସେଇ ସେଇ ଜାଗାକୁ ବୁଲିବା ପାଇଁ ଗଲା। ଯେତେବେଳେ ଫାଙ୍କା ପାଏ, ସିଏ ବୁଲିବା ପାଇଁ ଗଲା। ପ୍ରଥମେ ଦେଖିଲା, ଯେଉଁ ହାଣ୍ଡିଟି ଥରେ ବିକ୍ରି କରିଥିଲା, ସେ ଯାଇ ଦେଖିଲା ଗୋଟେ ଜାଗାରେ ପୂଜା ହେଉଛି, ଗଣେଶ ମେଢ଼ ବସିଛନ୍ତି, ଠାକୁରଙ୍କର ପୂଜା ହେଉଛି। ସେଇଠି ସେ ହାଣ୍ଡିଟି ଥୁଆ ହେଇଛି। ଗୋଟେ ଧାନ, କିଛି ଧାନ ଉପରେ ହାଣ୍ଡିଟି ଥୁଆ ହେଇଛି। ଉପରେ ଗୋଟେ କଦଳୀର ବାହୁଙ୍ଗା, ତା ଭିତରେ ଗୋଟେ ଆର୍ସି ଥୁଆ ହେଇଛି। ଠାକୁରଙ୍କ ଆଗରେ ସେ ଆର୍ସିଟି ଦେଖା ହେଇଛି। ସେ ପଚାରିଲା, ଏ ହାଣ୍ଡିରେ ଏ ଯେଉଁ ଆର୍ସିଟା ଥୁଆ ହେଇଛି, କାହିଁକି ଥୁଆ ହେଇଛି? ବ୍ରାହ୍ମଣ ତାକୁ କହିଲେ, ଠାକୁର ସିଏ ବି ଆର୍ସି ଦେଖିବେ। ଆମେ ଯେମିତି ଆର୍ସି ଦେଖିକି ମୁଣ୍ଡ କୁଣ୍ଡୁଅନ୍ତି, ଆମର ଦେହକୁ ସଜାନ୍ତି, ଠାକୁରଙ୍କ ପାଇଁ ଆମେ ସେଇଟା ଦେଇଛୁ। ତେଣୁକରି ମନେ ମନେ ପିଲାଟା ଭାବିଲା, ମୁଁ ମୋ କର୍ମ ଯାହା ହେଉ ନା କାହିଁକି, ମୁଁ ଯେଉଁ ଜିନିଷଟାକୁ ତିଆରି କରିଛି, ତା କର୍ମ ସେ ଠିକ୍ରେ କରିଛି। ଠାକୁରଙ୍କୁ ସେ ସବୁଦିନ ପାଇଁ ଠାକୁରଙ୍କୁ ଆର୍ସି ଦେଖାଉଛି, ଠାକୁର ମୁଣ୍ଡ କୁଣ୍ଡଉଛନ୍ତି। ସେ ବହୁତ ଖୁସି ହେଲା। ଯାହା ହଉ, ସେ ଯାହାକୁ ତିଆରି କରିଛି ତା ପାଇଁ ସେ ଗର୍ବିତ, ମନେ ମନେ ଭାବିଲା। ତାପରେ କିଛି ବାଟ ଗଲା। ଆଉ କିଛି ବାଟ ଗଲା ପରେ ଦେଖିଲା, ସେ ଆଉ ଗୋଟିଏ ହାଣ୍ଡି ତିନି ଛକି ରାସ୍ତା ମଝିରେ ଥୁଆ ହେଇଛି। ସେ ତା ଭିତରେ ଦେଖିଲା, କିଛି ଖାଦ୍ୟ ପଦାର୍ଥ ତା ଭିତରେ ଅଛି। ଦେଖିଲା ପରେ ପଚାରିଲା, ଜଣକୁ ପଚାରିଲା, ଏଠି ହାଣ୍ଡିଟା ଥୁଆ ହେଇଛି, ତା ଭିତରେ ଖାଦ୍ୟ ପଦାର୍ଥ ଗୁଡ଼ା କାହିଁକି ଥୁଆ ହେଇଛି? ସେ ଲୋକଟା ତାକୁ ଉତ୍ତର ଦେଲା, ଆରେ, ଏଇ ଖାଦ୍ୟ ପଦାର୍ଥ ଗୁଡ଼ା ଥୁଆ ହେଇଛି, ସେ କିଛି ଭୟ କରିଛି କ'ଣ, କେଉଁଠି ଦୃଷ୍ଟି ହେଇଛି କ'ଣ, ତାକୁ କେହି ବତେଇଛି, ଏଇଠି ଯଦି ତୁ ଖାଦ୍ୟ ପଦାର୍ଥ ରଖିବୁ, ତୋ ଉପରେ କିଛି ଦୃଷ୍ଟି ପଡ଼ିବନି। ଭାବିଲା, ହାଣ୍ଡିଟା ତ ମୁଁ ତିଆରି କରିଥିଲି ଭଲ କାମରେ ଆସିବ ବୋଲି, ଦେଖିଲା ବେଳକୁ ସିଏ କିଛି ପ୍ରେତ ପିଶାଚ କାମରେ ଲାଗୁଛି। ମନଟା ଟିକେ ଦୁଃଖ ହେଇଗଲା। ଭାବିଲା, ମୋ ପରିଶ୍ରମର କିଛି ମୂଲ୍ୟ ରହିଲାନି। ଯଦି ହାଣ୍ଡିଟି ଏତେ ମୁଁ ଶକ୍ତ କରିକି ତିଆରି କରିଛି, ତାକୁ ସୁନ୍ଦର ଭାବରେ ପୋଡ଼ିଛି, ଯଦି ଏଇଠି ପଡ଼ିକି ରହିବ, ତା ଦେହରେ କୁକୁର ଖାଇବେ, ତାର କିଛି ମୂଲ୍ୟ ରହିବନି। ତେଣୁ ମୋ ପରିଶ୍ରମଟା ବୃଥା ଭଳିଆ ଲାଗିଲା। ମନଟା ଦୁଃଖ ହେଲା। ଭାବିଲା, ମୁଁ ତିଆରି କରିବାରେ କିଛି ଭୁଲ ହେଇନି ତ? ଦେଖିବା। ଆଉ ଜଣଙ୍କ ପାଖକୁ ଗଲା। ଆଉ କିଛି ବାଟ ଗଲା ପରେ ଦେଖିଲା, ଗୋଟେ ହାଣ୍ଡିଟେ ତାର ଶୁଦ୍ଧ ଘର କାମରେ ଲାଗୁଛି। ସେ ତା ଭିତରେ ଶୁଦ୍ଧ ହାଣ୍ଡିକି ନେଇକି ତା ଭିତରେ କିଛି ଘିଅ, ସଳିତା ଏମିତି ସବୁ ଭିତରେ ପଶିଛି, ତାକୁ ଜଳା ହେଉଛି ଏବଂ ତାକୁ ନେଇକି ପାଣିରେ ଜୋରରେ ପିଟିକି ଭାଙ୍ଗି ଦିଆହେଉଛି, ହାଣ୍ଡିଟା ଜଳି ଯାଉଛି। ଦେଖିଲା, ଏତେ ପରିଶ୍ରମ କରିକି ହାଣ୍ଡିଟାକୁ ସେ ତିଆରି କରିଥିଲା, କିନ୍ତୁ ଗୋଟେ ସେକେଣ୍ଡ ଲାଗିଲା ନାହିଁ, ଲୋକଟା ତା ଭିତରେ ଦୟା ବି ଲାଗିଲା ନାହିଁ, ସେ ତାକୁ ପିଟିକି ଭାଙ୍ଗିଦେଲା। ହାଣ୍ଡିର କ'ଣ କର୍ମ ଖରାପ? ମୁଁ ତିଆରି କରିଥିନି, ମୋର ପରିଶ୍ରମ କରିଥିନି, ମୁଁ ଭଲ ଚିନ୍ତାଧାରା କରିକି ତିଆରି କରିଥିନି ହାଣ୍ଡି, ତାକୁ ବି ପରିଶ୍ରମ କରି କରିଥିନି। ହେଲେ ହାଣ୍ଡିଟା କ'ଣ କର୍ମ ଖରାପ କଲା ଯେ ତୁମେ ତାକୁ ଭାଙ୍ଗିଦେଲ? ପଚାରିନେ କ'ଣ ନା, ଏଇଟା ମାଲ ହାଣ୍ଡି, ଏଇଟା ରହିବନି, ଏଇଟା ଖରାପ କଥା। ମନଟା ଦୁଃଖ ହେଇଗଲା। ଭାବିଲା, ବାପା ଯାହା କହୁଥିଲେ କିଛି ଏଇଟାକୁ ଲକ୍ଷ୍ୟ କରିକି କହୁନାହାନ୍ତି ତ? ତୁ ତୋ କର୍ମକୁ ଦେଖ, ତୁ ଆଉ କାହା କର୍ମ ବିଷୟରେ ଚିନ୍ତା କରନି। ଗଲା, କିଛି ବାଟ ଗଲା। କିଛି ବାଟ ଗଲା ପରେ ସେ ଥକି ଯାଇଥିଲା। ଦେଖିଲା, ଜଣଙ୍କ ଦୁଆର ମୁହଁରେ ବସି ପଡ଼ିଲା। ବସି ପଡ଼ିଲା ପରେ ବାହାରକୁ ଗୋଟେ ଲୋକ ବାହାରିକି ଆସିଲା। ଦେଖିଲା, ଆରେ ବଢ଼େଇ ପୁଅ, ତୁ ଏଠି? ସିଏ ଚିହ୍ନି ପାରିଲା ତାକୁ।
ସେ ତା ପାଖରୁ ହାଟରୁ ହାଣ୍ଡି ଆଣିଥିଲା, ଚିହ୍ନି ପାରିଲା। କହିଲା, "ଆରେ ଆରେ, ତୁ ଏଠି କ'ଣ ଆସିଛୁ?" ନା, "ମୁଁ ବୁଲିବା ପାଇଁ ଆସିଥିଲି ଟିକେ।" "ହଁ, କେତେବେଳୁ ଆସିଲୁଣି?" "ସକାଳୁ ଆସିଲିଣି।" "ଭୋକ ହେବଣି? ରହ ଟିକେ, ଆଜି ଆମର ଭୋଜି ହେଉଛି, ତୋତେ ଦେବି, ଖାଇଦେବୁ।" ସିଏ ଗଲା, ତାକୁ ବସିଲା, ଚଟେଇ ଟିକେ ପକାଇଦେଲା। ଯେଉଁ ହାଣ୍ଡିରେ ସିଏ ତିଆରି କରିଥିଲା, ଯେଉଁ ହାଣ୍ଡି ଟିକେ ପୋଡ଼ିବା ପାଇଁ ଏତେ ପରିଶ୍ରମ କରିଥିଲା, ସେଇ ହାଣ୍ଡିରେ ଖେଚୁଡ଼ି, କ୍ଷୀରି ସବୁ ତିଆରି କରିଥିଲା। ସେ ତାକୁ ଆଣିକି ସେ ହାଣ୍ଡିରୁ ତାକୁ ତା'ର ପତ୍ରକୁ ପରସି ଦେଲା। ଲୋକଟା ଭାରି ଖୁସିରେ ଖାଇଲା। ପିଲାଟା ଭାରି ଖୁସିରେ ଖାଇଲା ପରେ ଚିନ୍ତା କଲା, ମୋ ଜୀବନଟା ବୋଧେ ସାର୍ଥକ ହେଇଗଲା। ଭାରି ଖୁସିରେ ଖୁସିରେ ଗଲା। ଆଉ ଗଲାବେଳେ ଚିନ୍ତା କରୁଥିଲା, ବାପା ଯାହା କହିଥିଲେ ଠିକ୍ କଥା, ମୁଁ ମୋ କର୍ମ ଦେଖିବି। ମୁଁ ଯଦି ତା କର୍ମ ବିଷୟରେ ଚିନ୍ତା କରିବି, ତାହେଲେ ହେବ ନାହିଁ। ବନ୍ଧୁଗଣ, ଆପଣ ଯଦି ଜଣେ ଶିକ୍ଷକତା କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ଆପଣ ଯଦି ଭାବିବେ ଏଇ ପିଲା ଗଧ ପିଲା, ଏ ପିଲା ଭଲ ପିଲା, ଆକୁ ବେଶୀ ଟିକେ ପଢ଼ାଇବା ଦରକାର, ତାକୁ କମ୍ ପଢ଼ାଇବା ଦରକାର, ସେମିତି ନୁହେଁ। ସମସ୍ତଙ୍କୁ ସମାନ ଦେଖିବା ଦରକାର। ତା କର୍ମ ନେଇକି ସିଏ ଯିବ। ମୁଁ ଯଦି ସମସ୍ତଙ୍କୁ ସମାନ ଭାବରେ ଦେଖିଥିବି, ସମସ୍ତଙ୍କୁ ସମାନ ପାଠ ପଢ଼େଇଥିବି, ହୁଏତ କେଉଁ ହାଣ୍ଡି ଗଣେଶ ଠାକୁରଙ୍କ ପାଖରେ ପୂଜା ହେବ, କେଉଁ ହାଣ୍ଡି ମାଲହାଣ୍ଡି ହେଇକି ଭଙ୍ଗାଯିବ, କେଉଁ ହାଣ୍ଡି ରାସ୍ତା ମଝିରେ ଥୁଆଯିବ, ତାକୁ କୁକୁର ବିଲେଇ ଖାଇବେ, କେଉଁ ହାଣ୍ଡିରେ ଖେଚୁଡ଼ି କ୍ଷୀରି ପରସା ହେବ, ତାକୁ ସମସ୍ତେ ଖୁସି ମନ ଆନନ୍ଦ ମନରେ ଖାଇବେ। ତେଣୁକରି ସେମାନେ ତାଙ୍କ କର୍ମ ନେଇକି ସେମାନେ ଯିବେ। ମୁଁ ଯଦି ତାଙ୍କ କର୍ମ ନେଇକି ମୁଁ ଯଦି ହାଣ୍ଡିଟେ ତିଆରି କରିଥାନ୍ତି, ମୁଁ କହିଥାନ୍ତି, ହେଲା, ଏଇଟା ତ ମାଲ ହାଣ୍ଡି, ଏଇଟା ତ ଭାଙ୍ଗିଯିବ, ମୁଁ ଆକୁ ପତଳା କରିଦିଏ। ଏଇଟା ତ ରାସ୍ତା ମଝିରେ ଠିଆ ହେବ, ଆକୁ ପତଳା କରିଦିଏ। ଏଇଟା ତ ଗଣେଶ ଠାକୁରଙ୍କ ପାଖରେ ପୂଜା ହେବ, ୟାର କିଛି ଭ୍ୟାଲୁ ନାହିଁ, ତାକୁ ପତଳା କରିଦିଏ। ଏଇଟା ଯଦି ଭଲ ହେବ, ବାବୁ ଘରେ କ୍ଷୀରି ଖେଚୁଡ଼ି ହେବ, ଆକୁ ଟିକେ ମୋଟା କରିଦିଏ, ଆକୁ ଟିକେ ସୁନ୍ଦର କରେ। ସେମିତି ଚିନ୍ତାଧାରା କଲେ ହେବ ନାହିଁ। କାହିଁକି ନା ମୁଁ ଯାହାକୁ ବିକୁଛି, ତାକୁ କ'ଣ ପଚାରି ବିକିବି, ତୁ ଏଇଟା କ'ଣ ପାଇଁ ନେଉଛୁ? ମୁଁ ହାଣ୍ଡିଟେ ତିଆରି କରି ବିକ୍ରି କରିବି, ସିଏ ତା କର୍ମ ନେଇକି ସିଏ ତାକୁ ହିଁ କାମରେ ତାକୁ ଲଗାଇବ। ତେଣୁକରି ମଣିଷ ତିଆରି କରିବା ଦାୟିତ୍ୱ ମୋର। ମୁଁ ତିଆରି କରିସାରିଲା ପରେ ସିଏ ତା କର୍ମ ନେଇକି ଯିବ। କିଏ ଚାକିରି କରିବ, କିଏ ପାଠ ପଢ଼ିବ, କିଏ ବୈଜ୍ଞାନିକ ହେବ, କିଏ କ'ଣ ହେବ, ସେଇ ପାଠ ପଢ଼ିଛନ୍ତି। ଆମେ ଆଜି ସେଇ ପାଠ ପଢ଼ିକି ଏଠି ମୂଲିଆଗିରି କାମ କରୁଛନ୍ତି, କାହା ପାଖରେ ପର ଅଧୀନରେ ରହିଛନ୍ତି। ସେଇ ପାଠ ପଢ଼ିଛନ୍ତି, ଆଜି ଚନ୍ଦ୍ରଯାନ 3କି ନେଇ ଚନ୍ଦ୍ରପୃଷ୍ଠରେ ରାତି ପାହିନି ସେ ପାଦ ଦେବେ। ତେଣୁକରି ଏଇଭଳି ପରିସ୍ଥିତିରେ ସମସ୍ତେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପାଖରେ ଯେଉଁ ବି ଜ୍ଞାନ ଅଛି, ଯଦି କାହାକୁ ଜ୍ଞାନ ଦେଉଥାନ୍ତି, ଅଳ୍ପ ଜ୍ଞାନ ଥାଉ, ଯେତିକି ଜ୍ଞାନ ଅଛି, ଯଦି ଅନ୍ୟମାନଙ୍କୁ ତ ଶିଖାଇବା ଦରକାର, ଯାହା ବି ଶିଖାଉଛନ୍ତି ସମସ୍ତଙ୍କୁ ସମାନ ଶିଖାନ୍ତୁ। ଯଦି ଆମ ଭିତରେ ପାତର ଅନ୍ତର ରହିବ, ତାହେଲେ ସେଠି ତାର ମୂଲ୍ୟ କିଛି ରହିବ ନାହିଁ। ତେଣୁକରି ଯେମିତି ଜଣେ କୁମ୍ଭାର ସେ ହାଣ୍ଡି ଗଢ଼ିଲା ବେଳେ ସିଏ ତା ନିଜ କର୍ମକୁ ଦେଖେ, ସେ କେବେ ହାଣ୍ଡିର କର୍ମକୁ ଦେଖେନି, ସେ କ'ଣ ହେବ, ସେ ତାକୁ ନେଇ କେମିତି ବ୍ୟବହାର କରିବ ତା କର୍ମକୁ ଦେଖେନି, ସେ ତା ନିଜ କର୍ମକୁ ଦେଖେ। ଆମେ ସେମିତି ଜଣେ କୁମ୍ଭାରର ଭୂମିକା ନିଭେଇବା ଦରକାର। ମୁଁ ଆଶା କରୁଛି ଆପଣମାନଙ୍କୁ କାହାଣୀଟି ନିହାତି ଭଲ ଲାଗୁଥିବ ଆଉ ନିହାତି ଆପଣମାନଙ୍କ ପାଇଁ କାମ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଆକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି ମୋ ଚ୍ୟାନେଲକୁ, ତାକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କହିବେ। ଜୟ ହିନ୍ଦ, ନମସ୍କାର।